ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଶ୍ୟାମ ଭାଇ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ଭାଇମାନେ, ଯେଉଁ ଚାଷୀ ଭାଇମାନେ ଗତ 2 ତାରିଖ ଏପ୍ରିଲ 2ରେ ଯେଉଁ କାଳିଆ ସହାୟତା ଆପଣମାନଙ୍କ ଆକାଉଣ୍ଟକୁ ଡିବିଟ୍ କରାଯାଇଛି, ଅନେକ ଚାଷୀ ଭାଇମାନେ କମେଣ୍ଟ କରି ଜଣାଇଛନ୍ତି ସେମାନେ ସେମାନଙ୍କର କିସ୍ତି ପାଇପାରି ନାହାନ୍ତି, ତାର କାରଣ ବିଷୟରେ ଏବଂ ପିଏମ୍ କିଷାନର 14ତମ କିସ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ତାହେଲେ ଏବେ ଆଉ ଡେରି ନକରି ଆଜିର ଭିଡ଼ିଓ ବିଷୟରେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆମର ସେଇ ସ୍ଲୋଗାନ, ଜୟ ଯବାନ ଜୟ କିଷାନ। ଚାଷୀ ଭାଇମାନେ, ଆପଣମାନେ ଜାଣିଥିବେ ଚଳିତ ବର୍ଷ ହେଉଛି ନିର୍ବାଚନର ବର୍ଷ, ୟାନି 2024 ନିର୍ବାଚନର ବର୍ଷ। ଏଥିପାଇଁ ସରକାରୀ ସ୍ତରରେ, ବିରୋଧୀ ଦଳମାନଙ୍କର ଏବଂ ପ୍ରତ୍ୟେକ ରାଜନୈତିକ ଦଳଗୁଡ଼ିକର ଇସ୍ତାହାରରେ ଚାଷୀ ଭାଇମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ଚାଷୀ ଭାଇମାନଙ୍କର ଉନ୍ନତି ନହେଲେ ସରକାରଙ୍କୁ ମହଙ୍ଗା ପଡ଼ିପାରେ। ତେଣୁ ଚାଷୀ ଭାଇମାନଙ୍କର ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବା ଲକ୍ଷ୍ୟ ନେଇ ସରକାର ଏବଂ ରାଜନୈତିକ ଦଳଗୁଡ଼ିକ ଲାଗି ପଡ଼ିଲେଣି। ଚାଷୀ ଭାଇମାନଙ୍କର ଉନ୍ନତି ତଥା ରାସାୟନିକ ସାର, ଚାଷୀ ଭାଇମାନଙ୍କର ଚାଷ ନିମନ୍ତେ ସହାୟତା ରାଶି ବୃଦ୍ଧି କରିବା, ଶସ୍ୟ କ୍ଷେତ୍ରରେ ଶସ୍ୟର ବିକ୍ରୟ ମୂଲ୍ୟ ବୃଦ୍ଧି କରିବା, ଚାଷୀ ଭାଇମାନଙ୍କୁ ଉନ୍ନତ ଧରଣର ଯନ୍ତ୍ରପାତି ଯୋଗାଇ ଦେବା, ରିହାତି ଦେବା ବା ସବସିଡି ଯୋଗାଇ ଦେବା ଇତ୍ୟାଦି ଉପରେ ସମସ୍ତ ରାଜନୈତିକ ଦଳମାନେ ଚିନ୍ତା କଲେଣି। ତ ଫ୍ରେଣ୍ଡସ୍, ଯେହେତୁ ରାଜନୈତିକ ଦଳଗୁଡ଼ିକର ରାଜନୈତିକ ବର୍ଷ ବା ନିର୍ବାଚନ ବର୍ଷ, ତେଣୁ ସ୍ୱାଭାବିକ ଭାବରେ ଚାଷୀ ଭାଇମାନଙ୍କର ଉନ୍ନତି ନିମନ୍ତେ ଚିନ୍ତା କରିବା ରାଜନୈତିକ ଦଳଗୁଡ଼ିକର କର୍ତ୍ତବ୍ୟ। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ଭିଡ଼ିଓ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ମୋତେ ଅନେକ ଚାଷୀ ଭାଇମାନେ କମେଣ୍ଟ କରି ଜଣେଇଛନ୍ତି, ସାର୍, ଆମେମାନେ ଗତ ଏପ୍ରିଲ 2ରେ ଦିଆଯାଇଥିବା କାଳିଆ ସହାୟତା ରାଶି ପାଇପାରିଲୁ ନାହିଁ, ଯେହେତୁ ସମସ୍ତ ଆମର କାଗଜପତ୍ର ଠିକ ଅଛି କିନ୍ତୁ ଆମେ ପାଇପାରୁନାହୁଁ। ଏଠାରେ ମୁଁ କହି ରଖିବାକୁ ଚାହେଁ ଫ୍ରେଣ୍ଡସ୍, ଆପଣମାନେ ଜାଣିବାରେ ଆପଣମାନଙ୍କର କାଗଜପତ୍ର ଠିକ ଅଛି ନା। ଫ୍ରେଣ୍ଡସ୍, ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ଯେଉଁ ଚାଷୀ ଭାଇମାନେ ଗତ କାଳିଆ କିସ୍ତି ପାଇନାହାନ୍ତି, ସେମାନଙ୍କର ଏକମାତ୍ର ପ୍ରୋବ୍ଲେମ ହେଉଛି ସେମାନଙ୍କର ଆଧାର ଆକାଉଣ୍ଟ ସହିତ ଲିଙ୍କ ନାହିଁ। ଯେହେତୁ ଆଧାର ସହିତ ଆକାଉଣ୍ଟ ଲିଙ୍କ ନାହିଁ, ସେଇ ଚାଷୀ ଭାଇମାନଙ୍କର କାଳିଆ ଯୋଜନା ପଇସା ଟ୍ରାଞ୍ଜାକ୍ସନ ଫେଲ୍ ହେଇଛି ବା ଫେରି ଯାଇଛି ବା ସେମାନଙ୍କ ଆକାଉଣ୍ଟକୁ ଡିବିଟି ହେଇପାରି ନାହିଁ। ଦୟାକରି ସେମାନେ ନିଜ ନିଜର ବ୍ୟାଙ୍କ ଶାଖାକୁ ଯାଇ ନିଜ ନିଜର ଆଧାର କାର୍ଡକୁ ସଂଲଗ୍ନ କରିନିଅନ୍ତୁ। କରିବା ପରେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲକୁ ଆପ୍ଲିକେସନ କରନ୍ତୁ, ଆପଣଙ୍କର ଅଟକିଥିବା ପଇସା ଗୁଡ଼ିକ ଫେରି ପାଇବେ। ତେବେ ଚାଲନ୍ତୁ ଆଲୋଚନା କରିବା 14ତମ କିସ୍ତି ପିଏମ୍ କିଷାନର। ସେଇଭଳି ପିଏମ୍ କିଷାନର, କେନ୍ଦ୍ର ସରକାରଙ୍କର ଯେଉଁ ପିଏମ୍ କିଷାନ ଚାଷୀମାନଙ୍କୁ ସହାୟତା ଦିଆଯାଉଛି, ସେଥିରେ ଆପଣମାନଙ୍କର ତିନୋଟି କାରଣକୁ ଧରାଯାଇଛି। ମୁଖ୍ୟତଃ ତିନୋଟି ପ୍ରୋବ୍ଲେମ ଅଛି। ମୁଁ ଆଗରୁ ଆପଣମାନଙ୍କୁ ବାରମ୍ବାର କହିସାରିଛି, ଯେଉଁ ଚାଷୀ ଭାଇମାନେ ଏଇ ତିନୋଟି ପ୍ରୋବ୍ଲେମକୁ ସଜାଡ଼ି ନେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ବାକି ଥିବା କିସ୍ତି ସହ ଆସୁଥିବା ନୂତନ କିସ୍ତି ସହିତ ଆପଣଙ୍କର ସମସ୍ତ ପଇସା ଏକକାଳୀନ ପାଇବେ। ତିନୋଟି କିସ୍ତି ହେଉଛି ମୁଖ୍ୟ କିସ୍ତି। ଚାଷୀ ଭାଇମାନେ ଜାଣିପାରୁନାହାନ୍ତି, ସେମାନଙ୍କର ଡିବିଟି ହେବାକୁ ହେଲେ ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ ନିଶ୍ଚିତ ଭାବରେ କରିନିଅନ୍ତୁ ବା ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଜରୁରୀ ଅଟେ। ଏହା ସହିତ ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି ପିଏମ୍ କିଷାନ ପୋର୍ଟାଲରେ, eKYC କହିଲେ ଅନେକ ଚାଷୀ ଭାଇମାନେ ବୁଝୁଛନ୍ତି କି ବ୍ୟାଙ୍କରେ ଆମେ eKYC କରିଦେଇଛୁ। ନା, ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ଆପଣ ଦେଇଥିବା ଆଧାରରେ ଲିଙ୍କ ଥିବା ଫୋନ ନମ୍ବରରେ ଆପଣ eKYC କରିବେ। ଦ୍ୱିତୀୟ ଏବଂ ତୃତୀୟ ପ୍ରୋବ୍ଲେମ ହେଲା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ଅର୍ଥ ହେଉଛି ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କ ଜମି ସଂଲଗ୍ନ ପଟ୍ଟା, ଘରବାଡ଼ି ନୁହେଁ। ଫ୍ରେଣ୍ଡସ୍, ଆପଣ ସବୁବେଳେ ମନେ ରଖିବେ, ଯେହେତୁ ଆପଣମାନେ ଚାଷୀ ହିସାବରେ ସହାୟତା ପାଉଛନ୍ତି, ତେଣୁ ଆପଣମାନେ ଆପଣମାନଙ୍କର ଚାଷ ଜମିର ପଟ୍ଟା ଆପଣ ସଂଲଗ୍ନ କରିବେ। ଏଥିପାଇଁ ଆପଣମାନେ ମୋ କୃଷକ ପୋର୍ଟାଲରେ ଆପଣମାନେ CSC ସେଣ୍ଟରରେ ରେଜିଷ୍ଟ୍ରେସନ କରିପାରିବେ। ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟ ପ୍ରୋବ୍ଲେମ ଥିଲା ବା ଆପଣଙ୍କର ଆଧାର ଲିଙ୍କ ହୋଇନଥିଲା, ଯେଉଁମାନେ କରିସାରିଛନ୍ତି, 27/3/2023 ସୁଦ୍ଧା ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ହେଇଛି, ସେମାନେ ବର୍ତ୍ତମାନ ଅକ୍ଷୟ ତୃତୀୟା ଉପଲକ୍ଷେ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ବକେୟା ପଇସା ସହିତ ଆସନ୍ତା ପଇସା ଏକକାଳୀନ ପାଇବେ। ୟାନି ଆପଣମାନେ ଏକକାଳୀନ ପ୍ରାୟ 6000 ଟଙ୍କା ପିଏମ୍ କିଷାନର କିସ୍ତି ବାବଦରେ ପାଇବେ। ସେଥିପାଇଁ ମୋର ଆପଣମାନଙ୍କୁ ଅକ୍ଷୟ ତୃତୀୟା ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଅନୁରୋଧ, ଯେଉଁ ଭାଇମାନେ ଆପଣମାନେ କରିନାହାନ୍ତି ଆପଣଙ୍କର ଆଧାର ଲିଙ୍କ ସହିତ ବ୍ୟାଙ୍କ ଆକାଉଣ୍ଟ, ତୁରନ୍ତ କରିନିଅନ୍ତୁ। କାରଣ ପିଏମ୍ କିଷାନ ବା କେନ୍ଦ୍ର ସରକାର ଦେଉଥିବା ସହାୟତା ରାଶି ଚାଷୀମାନଙ୍କୁ ଆପଣଙ୍କର ଡିବିଟି ମାଧ୍ୟମରେ ସିଧା ଟ୍ରାନ୍ସଫର କରାଯାଉଛି ଆପଣମାନଙ୍କର ଆକାଉଣ୍ଟକୁ। ଆପଣଙ୍କର ଆଧାର କାର୍ଡ ସହିତ ଆକାଉଣ୍ଟ ଲିଙ୍କ ଥିଲେ ଏହା ଡିବିଟି ମାଧ୍ୟମରେ ଆଧାର ନମ୍ବର ମାରି ଆପଣଙ୍କର ଯେଉଁ ଆକାଉଣ୍ଟ। ମଧ୍ୟମ ଧରଣର ଚାଷୀମାନଙ୍କୁ ସହାୟତା, ଯାହାକି ଯେଉଁ ଚାଷୀ ଭାଇମାନେ କ୍ଷୁଦ୍ର, ମଧ୍ୟମ ବା ନାମମାତ୍ର ଚାଷୀ ହିସାବରେ କାଳିଆ ଟଙ୍କା ପାଉଛନ୍ତି, ସେଇମାନେ ହିଁ କେବଳ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଇପାରିବେ। ଅନେକ ଚାଷୀ ଭାଇମାନଙ୍କର ପ୍ରଶ୍ନ ଥିଲା ମୋ ପ୍ରତି ଯେ ଆଜ୍ଞା ସାର୍, ଆମେମାନେ ଭୂମିହୀନ, ମୋଦି ପଇସା ପାଇପାରିବୁ କି ନାହିଁ? ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ମୋଦି ସରକାର ବା କେନ୍ଦ୍ର ସରକାର ଆପଣଙ୍କୁ ଯେଉଁ ପିଏମ୍ କିଷାନ ସହାୟତା ରାଶି ଦେଉଛନ୍ତି, ଚାଷୀ ଭାଇମାନେ, ମୁଁ ଏଠାରେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁ ଚାଷୀ ଭାଇମାନେ ମୋଦି ସରକାର ବା କେନ୍ଦ୍ର ସରକାରଙ୍କ ଠାରୁ ପିଏମ୍ କିଷାନ ବାବଦରେ ପିଏମ୍ କିଷାନ ସମ୍ମାନ ନିଧି ସହାୟତା ରାଶି ପାଉଛନ୍ତି, ସେମାନେ କେବଳ ଚାଷୀ ହେଇଥିବା ଦରକାର। କିନ୍ତୁ ଭୂମିହୀନ ମାନଙ୍କୁ, ଓଡ଼ିଶା ସରକାରଙ୍କର ଭୂମିହୀନ ମାନଙ୍କୁ ଦିଆଯାଉଥିବା ସହାୟତା ରାଶି କେବଳ ଓଡ଼ିଶା ସରକାର କାଳିଆ ଯୋଜନାରେ ସେଇ ରାଶି ପ୍ରଦାନ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ଭୂମିହୀନ ଭାଇମାନେ, ଭୂମିହୀନ ଚାଷୀମାନେ 5000, 5000 ଏବଂ 2500, 12,000 ଟଙ୍କା 2021-22 ମସିହା ସୁଦ୍ଧା ପାଇଛନ୍ତି। ସେବେଠାରୁ ଆଉ ଭୂମିହୀନ ମାନଙ୍କୁ କୌଣସି ସହାୟତା ଦିଆଯାଇ ନାହିଁ। ବର୍ତ୍ତମାନ ସରକାର ଆପଣମାନଙ୍କୁ, ଆପଣମାନଙ୍କ ଖାତାକୁ ବା ଭୂମିହୀନ ଭାଇମାନଙ୍କୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ପାଇଁ ସ୍ଥିର କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କ ଖାତାକୁ 5000 ଟଙ୍କା ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି କେବଳ ଏତିକି ତଥ୍ୟ ଆପଣମାନଙ୍କ ପାଇଁ। ଜୟ ଯବାନ, ଜୟ କିଷାନ। ପୁଣି ଥରେ ଆପଣମାନଙ୍କୁ ଅକ୍ଷୟ ତୃତୀୟା ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ମୋ ଚ୍ୟାନେଲ ତରଫରୁ। ଫ୍ରେଣ୍ଡସ୍, ଅନୁରୋଧ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ମୋର ଚ୍ୟାନେଲ ଆପଣମାନଙ୍କୁ ଭଲ ଭଲ ଉପଦେଶ ଦେଉଥାଏ, ତାହେଲେ ଆପଣମାନେ ଦୟାକରି ମୋର ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯେମିତି ମୋ ଭିଡ଼ିଓ ବିଷୟରେ ବା ମୋର ଏ ପ୍ରସ୍ତାବ ବିଷୟରେ ସମସ୍ତ ଭାଇମାନେ ଜାଣିପାରିବେ ଏବଂ ଉପକୃତ ହୋଇପାରିବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ହାଜର ହେବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।